ବିଧାନସଭା ପାଇଁ ବଡ଼ ବାଜି। ଭୋଟ ଦେଉଛନ୍ତି ଲୋକ, ପ୍ରାର୍ଥୀଙ୍କୁ ଚିନ୍ତା ଘାରୁଛି। ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ଏହି ଚିତ୍ର। ଭୋଟ ପାଇଁ ଲମ୍ବା ଧାଡ଼ି ଲାଗିଛି। ଦୁଇଟି ରାଜ୍ୟରେ 300 ଆସନ ପାଇଁ ଭୋଟ। 50ଟି ଆସନରେ ପ୍ରତିଦ୍ୱନ୍ଦିତା 50-50। ମଧ୍ୟପ୍ରଦେଶର ଇଭିଏମ୍ ଭିତରେ 2533 ପ୍ରାର୍ଥୀଙ୍କ ଭାଗ୍ୟ। ଛତିଶଗଡ଼ରେ ଅବଶିଷ୍ଟ 70 ଆସନ ପାଇଁ ନିର୍ବାଚନ। ଟିକେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ନିଜ ପସନ୍ଦର ଦଳ ଏବଂ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟର ରାଜି। କିଛି ଚାଲବାଜଙ୍କ ଚାଲ କିନ୍ତୁ ଭିନ୍ନ। ଭୋଟରକୁ ପ୍ରଭାବିତ କରିବା ପାଇଁ ବିଭିନ୍ନ କୌଶଳ ଆପଣାଇଥିଲେ ପ୍ରାର୍ଥୀ। କଂଗ୍ରେସ, ବିଜେପି ଏବଂ ଆ ଭିତରେ ଦେଖିବାକୁ ମିଳିଥିଲା କଡ଼ା ମୁକାବିଲା। ଜୋରଦାର ପ୍ରଚାର ଏବଂ ପ୍ରାର୍ଥୀଙ୍କ ପ୍ରଭାବ ମୁସ୍କିଲରେ ପକାଇ ଦେଉଥିଲା ସାଧାରଣ ଜନତାକୁ। ସେ ଭୋଟ ଦେବେ କେଉଁଠି? ହଁ, ଭାଗ୍ୟ ପରୀକ୍ଷା ପୂର୍ବରୁ ଗତ ରାତିରେ ଥିଲା ଭୋଜିର ଆସର। ପ୍ରମାଣ ଖୋଜିବା ବୃଥା, ଖେଳ କିନ୍ତୁ ଥିଲା ଭାରି ଜବର। ମଧ୍ୟପ୍ରଦେଶ 230 ବିଧାନସଭା ଆସନରୁ ଚମ୍ବଲ ଅଞ୍ଚଳରେ ରହିଛି 34 ଆସନ। ଛତିଶଗଡ଼ର ନକ୍ସଲ ପ୍ରବଣ ଅଞ୍ଚଳରେ ସର୍ବାଧିକ ସତର୍କତା ନିଆଯାଇଥିଲା। ଲୋକଙ୍କ ଭିତରେ କିନ୍ତୁ ତଥାପି ରହିଥିଲା ଭୟ। ଚମ୍ବଲର ଜଙ୍ଗଲୀ ଅଞ୍ଚଳରେ ଆଉ 60ରୁ 80 ଦଶକ ଭିତରେ ଥିବା ଆତଙ୍କ ନାହିଁ। ବନ୍ଧୁକ ଉଠାଇଥିବା ହାତ ଗୋଲା ଧୋଇଥିବାର ନଜିର ରହିଛି। ତଥାପି କାରଣ ଅକାରଣରେ ଘଟିଛି ଅନେକ ଘଟଣା। ପ୍ରଶାସନର ସତର୍କତା ସତ୍ତ୍ୱେ ଭୋଟ ଗ୍ରହଣ ପୂର୍ବରୁ ଚାଲିଥିଲା ନୋଟ ଗ୍ରହଣ। ଛତିଶଗଡ଼ରେ ବିଜେପି ପ୍ରାର୍ଥୀ ରାମଦୟାଲ ଉଇକିଙ୍କ ଗାଡ଼ିରୁ ନଗଦ 11,85,000 ଟଙ୍କା ଜବତ ହୋଇଥିଲା। ପାଲି ତନାଖର ନିର୍ବାଚନ ମଣ୍ଡଳୀରେ ଏହା ଘଟିଥିଲା। କୋରବା ଜିଲ୍ଲାର ପୋଲିସ ଜବତ କରିଥିଲା ଏହି ଟଙ୍କା। ଟଙ୍କା ଜବତ ସମୟରେ ପ୍ରାର୍ଥୀ ମଧ୍ୟ ନିଜ ଗାଡ଼ିରେ ଥିଲେ। ବିଭିନ୍ନ ଅପ୍ରାସଙ୍ଗିକ କାରଣ ସତ୍ତ୍ୱେ ଏହା ଖୁବ୍ ପ୍ରାସଙ୍ଗିକ କଥା ଥିଲା। ଭୋଟ ଦେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢୁଛି। 7 ପରେ 17ରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଲୋକେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇଛନ୍ତି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।